ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଘରୋଇ ଫେସ୍ ପ୍ୟାକ୍ ବିଷୟରେ, ଯାହା ଆପଣଙ୍କ ସ୍କିନ୍ର କଳାପଣକୁ ଦୂର କରିବ। ଆଜିର ଏହି ଫେସ୍ ପ୍ୟାକ୍ଟିକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଦହି, ଲୁଣ ଏବଂ ଲେମ୍ବୁ। ହଁ ବନ୍ଧୁଗଣ, ଦହିରେ ଲାକ୍ଟିକ୍ ଏସିଡ୍ ବହୁ ମାତ୍ରାରେ ଥାଏ, ଯାହା ଆମ ସ୍କିନ୍କୁ ଥଣ୍ଡା କରିଥାଏ। ଲୁଣ ଆମ ସ୍କିନ୍ରୁ ଡେଡ୍ ସେଲ୍ ବା ମୃତ କୋଷ ଗୁଡ଼ିକୁ ବାହାର କରିଦେଇଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି, ଗ୍ଲୁକୋଜ୍, ଆଇରନ୍ ଏବଂ ଖଣିଜ ଲବଣ ରହିଛି, ଯାହା ଆମ ସ୍କିନ୍ରୁ ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ପ୍ରଥମେ ଲୁଣ 1 ଚାମଚ ନିଅନ୍ତୁ, ତାପରେ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦିଅନ୍ତୁ। ତାପରେ ଦହି 2 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏଇ ପେଷ୍ଟକୁ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ସପ୍ତାହକୁ 2 ଥର ନିହାତି ଟ୍ରାଏ କରନ୍ତୁ, ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.